ଆମେ 6 ନମ୍ବର କମ୍ପ୍ଲିଟ୍ କରିଥିଲୁ, 6 ନମ୍ବର ବିଟ୍ 1 କମ୍ପ୍ଲିଟ୍ କରିଥିଲୁ। ଆଉ ଯେତିକି ବିଟ୍ ରହିଲା ସବୁ ଯାକ ସେମ୍। ଯଦି କିଛି ଡାଉଟ୍ ଅଛି ତ ମୋତେ କହିବେ, ମୁଁ ତା'ର ସମାଧାନ କରିଦେବି। ଏବେ 6 ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ 7 ନମ୍ବର କୋଶ୍ଚିନ୍କୁ ଯିବା। 7 ନମ୍ବର କୋଶ୍ଚିନ୍ କ'ଣ କହୁଛି? ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ କୋଶ୍ଚିନ୍ ଅଛି, ଯଦି ସହ ସମୀକରଣ ଦ୍ୱୟ ଦୁଇଟି ଇକ୍ୱେସନ୍ ଦେଇଛି, ଦୁଇଟି ଇକ୍ୱେସନ୍ ଯଦି ଅନନ୍ୟ ସମାଧାନ ସମ୍ଭବ ହେଲେ କେର ମାନ ଆମକୁ ସ୍ଥିର କରିବାକୁ ପଡ଼ିବ। ତ ଏଠି 6ଟି କୋଶ୍ଚିନ୍ ଦେଇଛି। 7 ନମ୍ବର କୋଶ୍ଚିନ୍ରେ 6ଟି ବିଟ୍ ଦେଇଛି। ତ ଆମେ ବିଟ୍ 1କୁ ସଲ୍ଭ କରିବା। ମୁଁ ଯେମିତି ବିଟ୍ 1କୁ ସଲ୍ଭ କରିବି, ତୁମେ ସେମିତି 6ଟି କୋଶ୍ଚିନ୍ ସଲ୍ଭ କରିବ। ଯଦି କିଛି ଠିକ୍ରେ ଯଦି ଆସୁନି, କୌଣସି ବି ପ୍ରୋବ୍ଲେମ୍ ହେଉଛି, ତ ମୋତେ କହିବେ, ମୁଁ ତାକୁ ସଲ୍ଭ କରିକି ଦେବି। 7 ନମ୍ବର କୋଶ୍ଚିନ୍କୁ ଯିବା। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି, ଇକ୍ୱେସନ୍ 1 ଦେଇଛି, ସରି, ଇକ୍ୱେସନ୍ 1 ଦେଇଛି, ବିଟ୍ 1ର ଇକ୍ୱେସନ୍ 1 ଦେଇଛି x minus 2 y minus 3 equal to 0। ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଇକ୍ୱେସନ୍ 2 ଦେଇଛି 3x plus k y minus 1 equal to 0। ଏଇଟା ହେଉଛି ଇକ୍ୱେସନ୍ 2। ତ ଏହାକୁ ଆମେ ଫାଷ୍ଟ ସଲ୍ଭ କରିବା। ତ ଏଠି କେ ଦେଇଛି, କେର ମାନକୁ ସ୍ଥିର କରିବା। ଏଠି ଯେମିତି 2 ୱାଇ ଅଛି, ୱାଇ ଜାଗାରେ 2 ଇଣ୍ଟୁ ହେଇକି ଅଛି, ତ ୱାଇରେ କେର ମାନ କ'ଣ, କେର ମୂଲ୍ୟଟି କ'ଣ, ତାକୁ ଆମକୁ ସ୍ଥିର କରିବାକୁ ପଡ଼ିବ। ତ ପୁରା ସହଜ। ତ କୋଶ୍ଚିନ୍ ଦେଇଛି ଅନନ୍ୟ ସମାଧାନ ସମ୍ଭବ ହେଲେ। ଆମେ ଅନନ୍ୟ ସମାଧାନ ସମ୍ଭବ ହେଲେ ତ ଆମେ ତା'ର ଫର୍ମୁଲା ଜାଣିଛୁ। ଫର୍ମୁଲା କ'ଣ ଜାଣିଛୁ ଆମେ?
ଦେମି ତ
A1 by a2 does not equal to b1 by b2।
Number ଟିକେ
ଏଇଟା ହେଉଛି ଅନନ୍ୟ ସମାଧାନ ସମ୍ଭବ ହେଲେ। ତ ଅନନ୍ୟ ସମାଧାନ ସମ୍ଭବ ହେଲେ
ହ୍ୱାଟ୍ସଆପ୍ ନମ୍ବର।
ତ ଆମେ ଏଇଟା ଜାଣିଛୁ, ତାର ଫର୍ମୁଲା ହେଉଛି ଏଇଟା।
କେମିତି ସେ ନମ୍ବର ଗୁଡ଼ା ନାଇଁ ଦେଖିବାର।
ତ ଏହା ଅନୁଯାୟୀ ଆମେ କାଢ଼ିବା। ତ ଏଇଟା ହେଉଛି a1 a2, ନା ସରି, a1 b1 c1।
ପଇସା ତ ଦଉଛି, ହେଲେ ମୋତେ ଖରାପ ଲାଗୁଛି, ଦେଖା ପରେ।
ଏଇଟା ହେଉଛି a2 b2 c2। ତ ଇକ୍ୱେସନ୍ 1ରେ ଯେଉଁଟା ଅଛି ସେଇଟା ହେଉଛି a1 b1 c1। ତ a1 କେତେ ଦେଇଛି? ଏକ୍ସରେ କେତେ ଇଣ୍ଟୁ ହେଇକି ଅଛି? 1 ଇଣ୍ଟୁ ହେଇକି ଅଛି। ତ a1 ହେଉଛି 1।
ଯଦି କହିବ ବୋଲେ ଦେଖ, ଆଉ ଆକାଶ
ତ ବି ୱାନ୍ କେତେ? ୱାଇରେ କେତେ ଇଣ୍ଟୁ ହେଇକି ଅଛି? 2। ବି ୱାନ୍ ହେଉଛି 2।
7847।
ଆଉ ସି ୱାନ୍ କେତେ? ସି ୱାନ୍ ହେଉଛି 3। ତ ଏଇଟା କାଢ଼ିବା କିଛି ଡିଫିକଲ୍ଟ ନୁହେଁ, ପୁରା ସହଜ।
ମୋବାଇଲରେ
ଠିକ୍ରେ ଦେଖନ୍ତୁ, ଏକ୍ସରେ 1 ଇଣ୍ଟୁ ହେଇକି ଅଛି, ତ 1, ଏ ୱାନ୍ ହେଉଛି 1। ଆଉ ବି ୱାନ୍ ଅଛି 2, 2 ତ ମାଇନସ୍ 2, କାହିଁକିନା ଏଠି ମାଇନସ୍ ଅଛି, ମାଇନସ୍ 2। ସି ୱାନ୍ ହେଉଛି ମାଇନସ୍ 3। ସେମିତି ଏ ଟୁ ବି ସେମିତି ହେବ। ଇକ୍ୱେସନ୍ 1ରେ ଯେମିତି 1 b1 c1 କାଢ଼ିଲୁ, ଇକ୍ୱେସନ୍ 2ରେ ମଧ୍ୟ ସେମିତି କାଢ଼ିବା। ଏ ଟୁ ହେଉଛି 3 3, ଆଉ ବି ଟୁ ହେଉଛି କେତେ? କେ କେ, ସି ଟୁ ହେଉଛି ମାଇନସ୍ 1। ତ ଆମକୁ ବି ଟୁ କାଢ଼ିବାକୁ ଅଛି, କେର ମୂଲ୍ୟ କେତେ? ତ ଦେଖ, ମୁଁ ପୁରା ସହଜରେ କାଢ଼ୁଛି। ତ ତାର ଫର୍ମୁଲା ଆମେ କ'ଣ ଜାଣିଛୁ? A1 by a2 does not equal to b1 by b2। A1 by a2 does not equal to b1 by b2। ତ ଏହା ଅନୁଯାୟୀ ପକାଇବା। ଏ ୱାନ୍ର ମୂଲ୍ୟ କେତେ? 1। ଏ ଟୁ ମୂଲ୍ୟ 3, does not equal to b ୱାନ୍ର ମୂଲ୍ୟ କେତେ?
7
ମାଇନସ୍ 2। ବି ଟୁର ମୂଲ୍ୟ ହେଉଛି କେ।
7
ତ ଆମେ କାଢ଼ିବା, ସଲ୍ଭ କରିବା।
7
ତ ଡଜ୍ not equal to ହେଇକି ଅଛି, କେ କୁ ୱାନ୍ ସାଙ୍ଗରେ ଇଣ୍ଟୁ କରିବା, ବଜ୍ର ଗୁଣନ।
8
କେ କୁ ୱାନ୍ ସାଙ୍ଗରେ ଇଣ୍ଟୁ କରିବା, ଥ୍ରୀକୁ ଟୁ ସାଙ୍ଗରେ ଇଣ୍ଟୁ କରିବା, ମାଇନସ୍ ଟୁ ସାଙ୍ଗରେ।
4
ଆମକୁ ବଜ୍ର ଗୁଣନ ଜଣା ଅଛି, ଆମେ ନାଇନ୍ଥ କ୍ଲାସ୍ରେ ବି ପଢ଼ିଛୁ ବଜ୍ର ଗୁଣନ କେମିତି କରାଯାଏ, କ୍ରସ୍ ମଲ୍ଟିପ୍ଲିକେସନ୍।
9
ତ କେ କୁ ୱାନ୍ ସାଙ୍ଗରେ ଇଣ୍ଟୁ କଲେ k does not equal to ଥ୍ରୀକୁ minus two ସାଙ୍ଗରେ ଇଣ୍ଟୁ କଲେ କେତେ ହେଉଛି?
6 5
3 2 ଯା 6, ମାଇନସ୍ 6।
3
ତ କେର ମୂଲ୍ୟ ଆଇଲା ମାଇନସ୍ 6।
5 4 4।
ତ ଆମେ ଡାଇରେକ୍ଟ ଲେଖିବା, ଅତଏବ କେ ର ମୂଲ୍ୟ -6 ଯଦି ଅନନ୍ୟ ସମାଧାନ ସମ୍ଭବ ହେଲେ। ଆନ୍ସରଟି ଆମେ ପାଇଲୁ, କେ ର ମୂଲ୍ୟ କେତେ? -6। ଏବେ ଆମେ କେ ମୂଲ୍ୟ ଜାଗାରେ -6 ଆମେ ଲେଖିପାରିବା। ତ କେ ର ମୂଲ୍ୟ ଆମେ ପାଇଗଲୁ, ବିଟ୍ ୱାନ୍ଟି କମ୍ପ୍ଲିଟ୍ ହେଇଗଲା। ବିଟ୍ ଟୁ ମଧ୍ୟ ସେମିତି କାଢ଼ିବା। ଆଉ ବିଟ୍ ଟୁ, ବିଟ୍ ଥ୍ରୀ, ବିଟ୍ ଟୁରେ କେ ଏକ୍ସ ଅଛି, ତ ୟାର ମୂଲ୍ୟ କାଢ଼ିବା। ବିଟ୍ ଥ୍ରୀରେ ବି ସେମିତି କେ ଏକ୍ସ ଅଛି ଫାର୍ଷ୍ଟ ଇକ୍ୱେସନ୍ରେ, ତ ତାର ମୂଲ୍ୟ ମଧ୍ୟ କାଢ଼ିବା। ବିଟ୍ ଫୋର୍ରେ ମଧ୍ୟ ଫାର୍ଷ୍ଟ ଇକ୍ୱେସନ୍ରେ ଅଛି କେ ଏକ୍ସ, ତ ତା ମୂଲ୍ୟ ବି କାଢ଼ିବା। ବିଟ୍ ଫାଇଭ୍ରେ ମଧ୍ୟ ସେମିତି ଅଛି, ଇକ୍ୱେସନ୍ ୱାନ୍ରେ ହିଁ ଅଛି, କେ ୱାଇ ଅଛି, ତ ୟାର ମୂଲ୍ୟ ମଧ୍ୟ କାଢ଼ିବା। ଆଉ ବିଟ୍ ସିକ୍ସରେ ମାଇନସ୍ କେ ୱାଇ ଅଛି ଫାର୍ଷ୍ଟ ଇକ୍ୱେସନ୍ରେ। ପୁରା ସହଜ, ଯେମିତି ଆମେ ବିଟ୍ ୱାନ୍ କାଢ଼ିଲୁ, ବିଟ୍ ୱାନ୍ ଆମେ ଯେମିତି କାଢ଼ିଲୁ ସେମିତି ସବୁ ଯାକ ସେମିତି କଢ଼ା ହେବ। ଯଦି କିଛି ଡିଫିକଲ୍ଟ ଆସୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତାହାକୁ ସଲ୍ଭ କରିକି ଦେବି। ତ କିଛି ଡିଫିକଲ୍ଟ ନାହିଁ, ତ ସବୁ ନିଜେ ସଲ୍ଭ କରିପାରିବେ। ଆମେ ନେକ୍ସଟ ପାର୍ଟକୁ ଯିବା, ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8, ତାକୁ ଆମେ ସଲ୍ଭ କରିବା। ତ thank you all of you.